ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ନୁଆଁଖାଇ ଭେଟଘାଟ ପାଇଁ ପ୍ରସ୍ତୁତି ବୈଠକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନାଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ଚାରଗାଁଠାରେ ଅପରାହ୍ନ 1 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତିର ନୁଆଁଖାଇ ଭେଟଘାଟ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଅର୍ଜୁନ ସମରଥଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା କମିଟିର ସମସ୍ତ କର୍ମକର୍ତ୍ତା ଓ ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ବ୍ଲକ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଶତାଧିକ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଉପସ୍ଥିତ ବରିଷ୍ଠ କର୍ମକର୍ତ୍ତାମାନେ ଅନୁସୂଚିତ ଜାତିର ଜନସାଧାରଣମାନଙ୍କ ଉପରେ ହେଉଥିବା ବିଭିନ୍ନ ଅତ୍ୟାଚାର, ପ୍ରତ୍ୟେକ କ୍ଷେତ୍ରରେ ଅଣଦେଖା ତଥା ଅନୁସୂଚିତ ଜାତିର ଜନସାଧାରଣଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ ଓ ଆଗକୁ ସମସ୍ତେ ଏକଜୁଟ ହୋଇ ନିଜ ଜାତିର ହକ୍ ଓ ଅଧିକାର ପାଇଁ ସରକାରଙ୍କ ସହ ଲଢ଼େଇ କରିବା ପାଇଁ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରିଥିଲେ। ତତ୍ସହିତ ଝରିଗାଁ ବ୍ଲକର ପଦପଦବୀ ଖାଲି ପଡ଼ିଥିବାରୁ ନୂତନ ସଭାପତି ଭାବେ ପ୍ରତାପ ଦୁରିଆ, ସମ୍ପାଦକ ଭାବେ ଘନଶ୍ୟାମ ହରିଜନ, କୋଷାଧ୍ୟକ୍ଷ ଭାବେ ଜଗବନ୍ଧୁ ପନକାଙ୍କୁ ଚୟନ କରାଯାଇଥିଲା। ଜିଲ୍ଲା କମିଟିର ଦୁଇ ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଥିବାରୁ ସେମାନଙ୍କ ସ୍ଥାନରେ ପୂର୍ଣ୍ଣଚନ୍ଦ୍ର ବାଗ ଏବଂ ପବିତ୍ର ମୋହନ ମିର୍ଗାନଙ୍କୁ ଚୈତନ୍ୟ ମିର୍ଗାନଙ୍କ ପ୍ରସ୍ତାବ କ୍ରମ ରଖାଗଲା। ଶ୍ରୀ ମିର୍ଗାନଙ୍କ ପ୍ରସ୍ତାବକୁ ଲମ୍ବୋଦର ପନକା ଓ ଚନ୍ଦ୍ରଶେଖର ନିଆଲ ସମର୍ଥନ ଜଣାଇଥିଲେ। ଶେଷରେ ସର୍ବସମ୍ମତିକ୍ରମେ ଅକ୍ଟୋବର ପ୍ରଥମ ସପ୍ତାହରେ ନୁଆଁଖାଇ ଭେଟଘାଟର ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଉପସ୍ଥିତ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଚୁନିଲାଲ ମିର୍ଗାନ, ହରିହର ଦୁର୍ଗା, ପୂର୍ଣ୍ଣଚନ୍ଦ୍ର ବାଗ, ଖେମରାଜ ବାଗ, ମଣିରାମ ହରିଜନ, ଗଙ୍ଗା କଚିମ, ବେଲାଲସନ ପୂଜାରୀ, ସଭାଂଶୀ ମିର୍ଗାନ, ମଣିରାମ ଡଙ୍ଗରି, ସୁରେଶ ଛତ୍ରିଆ, ଜଗବନ୍ଧୁ ମିର୍ଗାନ, ଡମ୍ବରୁଧର ସୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଝରିଗାଁ ବ୍ଲକର ରାମନାଗୁଡ଼ା ଝାମନାଗୁଡ଼ା ଜିପିରେ ଆମେ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମେ ନିର୍ଣ୍ଣୟ କଲୁ, ଝରିଗାଁ ବ୍ଲକର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଚୟନ କରାଗଲା। ତାଙ୍କରେ ସଭାପତି ହେଉଛନ୍ତି ଆମର ପ୍ରତାପ କୁମାର ହିଆଲ, ବ୍ଲକ କମିଟି, ଆଉ ହରିହର ଦୁର୍ଗା ହେଉଛି ସମ୍ପାଦକ, ଉପସଭାପତି ଘନଶ୍ୟାମ ହରିଜନ ହେଉଛି ସମ୍ପାଦକ, ଆଉ ଜଗବନ୍ଧୁ ପନକା ହେଉଛନ୍ତି କୋଷାଧ୍ୟକ୍ଷ, ଆଉ ଚୈତନ୍ୟ ମିର୍ଗାନ ଉପସଭାପତି ଅଛନ୍ତି। ଏମାନଙ୍କୁ ନେଇକରି କର୍ମ କରିବା ଚୟନ କରାଗଲା। ଆଜି ଦିନଠାରୁ ସେମାନେ ଆମର ସ୍ଥାୟୀ ସଭ୍ୟ କର୍ମକର୍ତ୍ତା ହେଇକି ରହିବେ ବ୍ଲକର କାର୍ଯ୍ୟକାରିଣୀ କମିଟିରେ। କାର୍ଯ୍ୟକ୍ରମ ହେଉଛି ଆମର ନୁଆଁଖାଇ ଭେଟଘାଟ ଅନୁସୂଚିତ ଜାତି ମହାସଂଘର ଜିଲ୍ଲାସ୍ତରୀୟ ଆମର ପ୍ରସ୍ତୁତି ବୈଠକ ଥିଲା।
ଆଉ କ'ଣ କ'ଣ ପଦକ୍ଷେପ ଯାକ ନିଆହେଇଛି, କ'ଣ କ'ଣ ଆୟୋଜନ?
ଆଗାମୀ ଦିନରେ ଆମର ଯେଉଁ ସମାଜର ଉନ୍ନତି ପାଇଁ ଗୋଟେ ବିକଳ୍ପ ଚିନ୍ତା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି ପ୍ରସ୍ତୁତି ବୈଠକ ବସିଥିଲୁ। ଆଗାମୀ ଦିନରେ ଆମେ ସେ ନୁଆଁଖାଇ ଜୁହାର ଭେଟଘାଟ ହେବୁ ଆମ ଜିଲ୍ଲା ସ୍ତରରେ ବଡ଼ ଧରଣର କରି ଜାଗା ଆମେ ନିରୂପଣ କରିବୁ, ଆଉ ସେଇ ଜାଗାରେ ଆମେ ନୂଆଖାଇ ଭେଟଘାଟ ସମସ୍ତେ ଆମର ଅନୁସୂଚିତ ଜାତିର 92 ଜାତିର ଲୋକମାନେ ସମସ୍ତେ, ମା ଭଉଣୀଠୁ ଆରମ୍ଭ କରି ସମସ୍ତେ, ବୁଦ୍ଧିଜୀବୀ ମହଲରୁ ଆରମ୍ଭ କରି ସମସ୍ତେ ଆମେ ନୂଆଖାଇ ଭେଟଘାଟ କରିବୁ ପରମ୍ପରା ହିସାବରେ।
କରିବ ଉପଯୁକ୍ତ ଲୋକ, ସେ ଲୋକକୁ ରଖନ୍ତୁ। କାହିଁକି ନା ଆଉ ଗୋଟେ ଜିନିଷ, ଆମେ କମିଟି କରିଦେଇଛୁ, ମେମ୍ବରସିପ୍ ରଖାହେଇଛି କି କରାହେଇଛି ବୋଲେ ମଧ୍ୟ କ'ଣ ହେଉଛି, ସେଠି ଯୋଗ ଦେଉନାହାନ୍ତି। ଅନେକ କ୍ଷେତ୍ରରେ ମୁଁ ଦେଖୁଛି ଆକ୍ଟିଭ ନାହାନ୍ତି। ମାନେ ଏବେ ଆମେ ଗୋଟେ ଡାକିଥିବୁନି କି ତାକୁ ସମୟର ମଧ୍ୟ ଜ୍ଞାନ ନଥାଉଛି। ଆମେ 10ଟାରେ ରଖିଥିଲେ ସେ ଆସୁଛି 2ଟାକୁ, 2ଟାରେ ଆସିଲେ କେତେବେଳେ ସେ କାମ କରିବା? ଏଭଳିଆ ପରିସ୍ଥିତି ବି ହେଉଛି। ତେଣୁ ନିଜର କାମକୁ ଛାଡ଼ିକି ମଧ୍ୟ।